ନବ ଶଙ୍ଖା, ଶଙ୍ଖ ନବ ଶଙ୍ଖା, ବଉଳ ଫୁଲିଆ, ରଙ୍ଗ ଝିଲିରି, ଶଙ୍ଖ ମାଳିଆ, ଶଙ୍ଖ ନବ ଶଙ୍ଖା, ଶଙ୍ଖ ନବ ଶଙ୍ଖା, ଶଙ୍ଖ ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା। ହରି ହେ ରାଧା ମାଧବ, ଏ ଭବସାଗରରୁ ଉଦ୍ଧାର କର ହେ ପ୍ରଭୁ, ଉଦ୍ଧାର କର। ଏ ମା, ମା ସାତାଣୀ।
କିଏ ଡାକୁଥିଲା?
ମୁଁ ଏଇଠି ବସିଛି ମା, ଉଠି ବସିବାକୁ ଆଉ ଜୋର ପାଉନି।
ଆରେ ଶଙ୍ଖାରି ବୁଢା ତମେ? ତମର ତ ଢେର ଦିନ ହେଲା ଦେଖା ନଥିଲା।
ଆଗେ ବୁନ୍ଧେ ପାଣି ଦିଅ ମା, ଶୋଷରେ ମୋ ହଂସା ଉଡ଼ିଲାଣି।
ହଉ ହଉ, ଆଣୁଛି ଆଣୁଛି।
ଓହୋ, ପିଣ୍ଡରେ ଟିକେ ପ୍ରାଣ ପଶିଲା। ଏ ଚୈତ ମାସ ହଉ ହଉ ଖରା ଉଠିଲାଣି, ବୈଶାଖ ଜ୍ୟେଷ୍ଠ ଆଗକୁ ଆହୁରି ଅଛି। ଏ ମା, ଏ କାନ୍ଥରେ ଯେଉଁ ସବୁ ଚିତ୍ର କରାହେଇଛି, ଏ ଚିତା ଲେଖା ହେଇଛି, ଏସବୁ କ'ଣ ପାଇଁ ମା?
ତମେ ତ ଆସୁନ, ଜାଣିବ କେମିତି? ଗଲା ମଗୁସୁରରେ ସାନ ସାଆନ୍ତଙ୍କର ବାହାଘର ହେଲା।
ହଁ, ସାନ ସାଆନ୍ତ?
ହଁ, ସାଆନ୍ତଙ୍କ ପୁଅ ସେଇ ତ ଏକୋଇର ବଳା ବିଶିକେଶନ।
ମୁଁ ତ ତାଙ୍କୁ କେବେ ଦେଖିନି ମା।
କେମିତି ଦେଖିବ? ସେ ତ କଟକରେ ରହି ପଢୁଛନ୍ତି। ବରଷକୁ 2ଥର ଆସନ୍ତି, ଖରା ଛୁଟିରେ ଆଉ ଦଶହରାକୁ। ସାଆନ୍ତାଣୀ ଲଗେଇଲେ ପୁଅକୁ 19 ପୁରି 20 ଚାଲିଲା, ପାଠପଢ଼ାରୁ କ'ଣ ମିଳିବ? ଚାକିରି ତ କରିବାର ନାହିଁ, ବାହା କରିବ କ'ଣ ବୁଢ଼ା ହେଲେ? ଖୋଜା ଲୋଡ଼ା କରି ଝିଅ ଠିକ୍ ହେଲା, ବଡ଼ କନ୍ୟା ବୋଲି ବାହା ପୁଆଣି ଏକାଥରକେ ସାରିଦେଲେ।
କେଡ଼େ କଥାଟା ହେଇଗଲା ବା, କ୍ଷୀରି ଖଜା ଡାଲି ଭାତ ମୋ କପାଳରେ ନାହିଁ।
ଜଉ ଶଙ୍ଖା ବରାଦ ଦବା ଲାଗି ତମକୁ ଢେର ଖୋଜା ପଡ଼ିଥିଲା। ଫି ମାସ ଥରେ କି ଦିଥର ଗୋହିରୀ ଦାଣ୍ଡରେ ତମ ଡାକ ଶୁଭେ, ଠିକଣା ବେଳକୁ ତମର ଦେଖା ନାହିଁ। କାହିଁକି ଆସୁନଥିଲ ଯେ? କିଛି କହୁନ ଯେ?
କ'ଣ କହିବି, ମୋ ଦୁଃଖ କଥା କାହାକୁ କହିବି ମା? ଗଲା ମଗୁସୁରରେ ତମ କାନ୍ଥରେ ସିନା ଚିତା ଲେଖା ହେଇଥିଲା, ହେଲେ ଗଲା ମଗୁସୁରରେ ଆମ ଗାଁ ମଶାଣିରେ ମୋ ଝିଅର ଚିତା ଜଳୁଥିଲା।
ମଉସା,
ସେଇ ଗୋଟିଏ ବୋଲି ଝିଅ, 4 ବର୍ଷରେ ହେଇଥିଲା ମା ମଲା। ତାକୁ କାଖେଇ ଶଙ୍ଖା ଝୁଡ଼ିକି ମୁଣ୍ଡେଇ ଗାଁ ଗାଁ ବୁଲିଛି, କେତେ କଷ୍ଟରେ ତାକୁ ମଣିଷ କରିଛି। ବଡ଼ ହେଲା, ଯାହା ସେତିକି ରଖିଥିଲି ସେତିକିରେ ଅଣ୍ଟିଲାନି ଯେ ଗାଁରେ ଜମି ମାଣିଥିଲା, ତାକୁ ବିକି ଭାଙ୍ଗି ଦେଇ ତା ବାହାଘର କରେଇଥିଲି।
କ'ଣ ରୋଗରେ ପଡ଼ି?
ରୋଗରେ ଯାଇଥିଲେ ଭାବିଥାନ୍ତି ମୋ କପାଳ ମନ୍ଦ, ହେଲେ ତା ନୁହଁ। ଶାଶୁ ନଣନ୍ଦ ଗଞ୍ଜଣା ଦେଲେ, ବର ଆଡ଼ ଆଖିରେ ଚାହିଁଲାନି। ଶେଷକୁ ଝିଅ ମୋର ଖନିଅର ମଝି ଖାଇଦେଲା। ବାହାଘରର ବରଷଟା ବି ପୁରିଲାନି, ରାତି ଅଧରେ ଚାଲିଗଲା। ସକାଳୁ ଶାଶୁଘର ଲୋକ ମଲା ଦେହଟାକୁ ଆଣି ମୋ ଘର ସାମ୍ନାରେ ପକେଇ ଦେଇ ଚାଲିଗଲେ। ମୁଁ ବାପ ହୋଇ ନିଜ ହାତରେ ମୋ ଝିଅକୁ ଜାଳିଦେଲି, ମୋ ଝିଅକୁ ଜାଳିଦେଲି, ମୋ ଝିଅକୁ ଜାଳିଦେଲି। ଶଙ୍ଖା ଗଢ଼ିବା, ଦୁଆର ଦୁଆର ବୁଲି ଶଙ୍ଖା ବିକିବା ସବୁ ଛାଡ଼ିଦେଲି। ହେଲେ ପେଟର ଭୋକଟା ବୈରୀ ହେଲା ମା। ଦୁଃଖ ସୁଖ କଥା ସିଏ କୁଆଡ଼ୁ ବୁଝିବ? ସେଇ ପେଟ ଚାଖଣ୍ଡକ ପାଇଁ ଯାହା ସବୁ ଶଙ୍ଖା ଥିଲା ତାକୁ ରୁଣ୍ଡେଇ କୁଣ୍ଡେଇ ପୁଣି ବିକିବା ପାଇଁ ଚାଲି ଆସିଲି। ହଉ, ଯାଉଛି ମା, ଆହୁରି 5 ଖଣ୍ଡ ଗାଁ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ।
ଆଲୋ ରୁବେଇ, କାହା ସାଙ୍ଗରେ ଗପ ଯୋଡ଼ି ଦେଇଛୁ କି? ଆରେ ଶଙ୍ଖାରି ପୁଅ, ତମେ ଆଇଛ?
ହଁ ମା, ଶୋଷ ଲାଗିଲା, ପାଣି ପିଇ ଟିକେ ଦୁଃଖ ସୁଖ ହଉଥିଲି। ମା, ଯେତେବେଳେ ଏ ଦୁଆରକୁ ଆଇଛି କେବେ ବିମୁଖ ହେଇ ଫେରିନି। ଶୁଣିଲି ନୂଆ ବୋହୂ ସାଆନ୍ତାଣୀ ଆଇଛନ୍ତି, ଶଙ୍ଖା ନବନି?
ତମେ ଏ ଦାଣ୍ଡଟାରେ ବସି ଗପ ମେଲିଦେଲେ ତମ ଶଙ୍ଖା କ'ଣ ବିକ୍ରି ହେଇଯିବ?
ତା ଛଡ଼ା ବୋହୂ ସାଆନ୍ତାଣୀ ନୂଆ ଆସିଛନ୍ତି, ସିଏ କ'ଣ ବାହାରକୁ ଆସିବେ? ଆସ, ଭିତରକୁ ଆସ।
ଚାଲ ମା।
ନିଅ। ଆସ୍ତେ ମଉସା, ଆସ। ବସ ମଉସା। ତମ ପସରା ଖୋଲ ବୁଢ଼ା ପୁଅ।
ଖୋଲୁଛି। ବୋହୂ ସାଆନ୍ତାଣୀ ଟିକେ ଡାକୁନ ମା।
ହଉ। ଚାରୁ, ଚାରୁ, ବୋହୂ ସାଆନ୍ତାଣୀକି ଡାକିଦେଲୁ, ମୁକୁନ୍ଦ କାଚରା ଆସିଛି।
କି ଶଙ୍ଖା ନବ ମା?
ଛି କର, ଏ ବୁଢ଼ା ମିଣିପଟକ ଏତେ ଲାଜ କଣ ମୋ ବୋହୂ ସାଆନ୍ତାଣୀ?
ଆସମାନ ତାରା ଶଙ୍ଖା ଅଛି? ଅଛି।
ନାଇଁ ମା, ରଙ୍ଗ ଝିଲିମିଲି ବଉଳ ଫୁଲିଆ।
ମୋର ଆସମାନ ତାରା ଦରକାର।
ମୋର ଆସମାନ ତାରା ଶଙ୍ଖା ଦରକାର।
ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। କ'ଣ ହେଲା?
ନାଇଁ ମା, ସେ କିଛି ନୁହେଁ। ଭାବିଥିଲି ଜୀବନରେ ଆଉ ସେ ଶଙ୍ଖା କେବେ ଗଢ଼ିବିନି। ତମେ ଯେତେବେଳେ କହୁଛ ମା, ଆସନ୍ତା ରଜକୁ ତମ ପାଇଁ ନିଶ୍ଚୟ ଆସମାନ ତାରା ଶଙ୍ଖା ଗଢ଼ି ଆଣିବି। ହେଲେ ଆଜି କିଛି ନବନି ମା?
କ'ଣ ନେବି?
ଯାହା ତମ ଇଚ୍ଛା।
ଆଚ୍ଛା ମା, ମୁଁ ତମ ହାତ ପାଇଁ ଶଙ୍ଖା ବାଛିଦେଲେ ପିନ୍ଧିବ? ମନା କରନି ମା। ହାତ ବଢ଼ାଅ ମା, ମୁଁ ବାଛିଦିଏ। ଏ ବୁଢ଼ା ପୁଅଟାକୁ ନାଜ କରୁଛ ମା? ମୁଁ ପୁରା ତମର ବୁଢ଼ା ପୁଅ, ପୁଅକୁ ନାଜ କରନ୍ତି ନା?
ବାহ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା। ହାତ ବଢ଼ାଅ ଗୋ ବୋହୂ ସାଆନ୍ତାଣୀ।
ଚୂଳା ପରି ନରମ ହାତରେ ଶଙ୍ଖା ପିନ୍ଧିବାକୁ ଡର ଲାଗୁଛି ମା।
ଆରେ, ଏଠି କ'ଣ କରୁଛ ସବୁ?
ମୁକୁନ୍ଦ ଶଙ୍ଖାରି ଆସିଥିଲା ଯେ ବୋହୂ ସାଆନ୍ତାଣୀ ଶଙ୍ଖା ନଉଥିଲେ।
ଜୁହାର ମା ସାଆନ୍ତାଣୀ।
କ'ଣ ଶଙ୍ଖା ଦେଲ?
ହଁ, ମୁଠାଏ ନେଲେ, ଚୂନ ଟିପି।
ଦାମ କେତେ?
ଶଙ୍ଖା ମୁଠାଇର ଦାମ କେତେ ହବ ମା?
କେତେ ଦେବି କହୁନା?
ମୋ ମାଠୁ କ'ଣ ମୁଁ ଦାମ ନେବି?
କିଲୋ ମା, କ'ଣ କିଲୋ?
ଇଏ ପରା ବୋହୂ ସାଆନ୍ତାଣୀଙ୍କର ପୁଅ ହେଇଛି।
ଆଚ୍ଛା, ହଉ ହଉ, ଏଇଥରକ ଦାମଟା ନେଇଯାଅ, ଆରଥରକ ବରଂ ଖାଲି ଦେଇଯିବ। ତମେ ଗରିବ ଲୋକ।
ନାଇଁ ନାଇଁ ମା ସାଆନ୍ତାଣୀ, ମୁଁ ଦାମ ନେବିନି। ମୁଁ ମୋ ମାକୁ ଦେଇଛି, ଶଙ୍ଖା ମୁଠେ ଦେଇଦେଲେ ମୁଁ ଗରିବ ହେଇଯିବିନି ମା, ମୁଁ ନେବିନି।
ଆରେ ଶୁଣ ଶୁଣ।
ନାଇଁ ମା, ମତେ ମାଫ କରନ୍ତୁ ମା, ମାଫ କରନ୍ତୁ।
ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର।
ମୋର ଆସମାନ ତାରା ଶଙ୍ଖା ଦରକାର।
ମୋର ଆସମାନ ତାରା ଦରକାର।
ମୋର ଆସମାନ ଶଙ୍ଖା ଦରକାର।
ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର। ମୋର ଆସମାନ ତାରା ଦରକାର।
ମୋର ଆସମାନ ତାରା ଶଙ୍ଖା ଦରକାର।
ମୋର ଆସମାନ ତାରା ଦରକାର।
ଆସମାନ ତାରା, ଆସମାନ ତାରା, ଆସମାନ ତାରା, କାହିଁକି ଏତେ ଜିଦ୍ କରୁଛୁ କହିଲୁ? ଏତିକିରେ କାନ୍ଦି ପକେଇଲୁ? ଆଁ? କାନ୍ଦିନି କାନ୍ଦିନି। ତୋ ଶ୍ୱଶୁର ଘର ଖବର ପଠେଇଲେଣି, କାଲି ସକାଳୁ ଯେମିତି ହଉ ତୋତେ ପଠେଇ ଦେବାକୁ ପଡ଼ିବ। ମୁଁ ସବାରି ବହିନା ଦେଇ ଆସିଛି, କାଲି ଭୋରୁ ଭୋରୁ ଆମ ଦୁଆରେ ଆଣି ସେ ପହଞ୍ଚିବ। ଆସମାନ ତାରା ଶଙ୍ଖା ଗଢ଼ିବାକୁ 15 ଦିନ ଲାଗିବ। ସମୁଦୁଣୀ କହି ପଠେଇଥିଲା ଏଥର ତୋ ସାଙ୍ଗରେ ସୁନାର ଚମ୍ପାକଢ଼ି ହାରଟେ ପଠେଇବା ପାଇଁ। ଏତେ ପଇସା ମୁଁ କାହୁଁ ପାଇବି? ପଛପଟ ବାଡ଼ି ଖଣ୍ଡକୁ ବିକିଦେଲି, ସେତିକିରେ ଚମ୍ପାକଢ଼ି ହାରଟେ ଗଢ଼ିଛି। ସେଇ ଚମ୍ପାକଢ଼ି ହାର ପିନ୍ଧି କାଲି ସବାରିରେ ବସି ତୁ ଶାଶୁ ଘରକୁ ଯିବୁ।
ଯାଇ ପହଞ୍ଚୁ ପହଞ୍ଚୁ ଚମ୍ପାକଢ଼ି ହାରଟା ବେକରୁ କାଢ଼ି ନେବେ। ନଣନ୍ଦଟେ ଅଛି ନା, ତା ବର ଘରୁ ଦେଖିବାକୁ ଆସିଥିଲେ। ଖବର ପଠେଇଛନ୍ତି 5 ଭରି ସୁନା ସାଙ୍ଗକୁ ଚମ୍ପାକଢ଼ି ହାର।
ତାହେଲେ ତୋ ବେକରେ ସେ ହାରଟା ରହିବନି?
ନିଅନ୍ତୁ, ସବୁ ନେଇଯାଆନ୍ତୁ, ହେଲେ ମତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ ଭଲା। ଟିକେ ସୁଖ ହେଲାନି। ଏ ବରଷକ ଭିତରେ ଗୋଟେ ଦିନ ବି ସୁଖ ଶାନ୍ତିରେ କଟିଲାନି। ସବୁବେଳେ ଶାଶୁ ନଣନ୍ଦଙ୍କ ଗଞ୍ଜଣା, କଥା କଥାକେ ଖୁଣ୍ଟା। ଯାଉଣୁ ଆସୁଣୁ ଗେରସ୍ତଙ୍କର ବିଧା ଚାପୁଡ଼ା ଗାଳି, କେତେ ସହିବି ବାପା।
ସବୁଦିନ ସମାନ ଥାଏନି ମଣି। ଆଖି ବୁଜି ଦାନ୍ତ ଚିପି ପଡ଼ି ରହିଥିଲେ ଦିନେ ସୁଖର ଦିନ ଦେଖିବୁ। ନଣନ୍ଦ ପରଘରୀ ହେଇଯିବ, ଶାଶୁର ବଳ ବୟସ ହଟିବ, ଦିନେ ସେ ତୋରି ହାତ ଟେକାକୁ ଅନେଇ ରହିଥିବ।
ଆଉ ତମ ଜୋଇଁ, ତାଙ୍କ ଆଖିରେ ମୁଁ କାଳି, ଅସୁନ୍ଦରୀ।
ଏକଥା ଜୋଇଁ କହୁଛି? ତୋ ମଇଳା ଦେହଟାକୁ ସେ ଦେଖିପାରିଲା, ସଫା ମନଟା ଦେଖିପାରିଲାନି। ତୋ କଳା ଚମଡ଼ା ତା ଆଖିରେ ପଡ଼ିଲା, ହେଲେ ତୋ କଳା ଘୁମର ଆଖି ଦିଟା ତା ଆଖିରେ ପଡ଼ିଲାନି।
ସବୁବେଳେ ଖାଲି ଛି ଛି, ଦୂର ଦୂର, ମାର ମାର। ଖାଉରା ବିଲଠୁ ରାତିରେ ପହରିକିଆ ବିଲୁଆ ଭୁକିବା ଯାଏ ଖାଲି କାମ ଆଉ କାମ। ଟିକେ ଧକ୍କା ମାରିବାକୁ ବସି ପଡ଼ିଲେ ଶାଶୁ ନଣନ୍ଦଙ୍କ ଝିଙ୍ଗାସ। ଡରି ଡରି ବିଛଣାକୁ ଯିବାକୁ ହୁଏ, କାଳେ ତାଙ୍କ ନିଦ ଭାଙ୍ଗିଯିବ। କେତେ ସହିବି ବାପା? ବାପା, ତମେ ମତେ ଆସମାନ ତାରା ଶଙ୍ଖା ଗଢ଼ି ଦିଅ।
ଆରେ, ସେ ଶଙ୍ଖା?
ସେଠିକା ପଡ଼ିଶା ଘରର ବୋହୂ ଦିନେ ମତେ ପୋଖରୀ ତୁଠରେ କହୁଥିଲା, ଆସମାନ ତାରା ଶଙ୍ଖା ନାଇଲେ ଘରେ କୁଆଡ଼େ ସମସ୍ତେ ସୁଖ ପାଇବେ।
ବାୟାଣୀଟା। ଦୁନିଆରେ ଯେତେ ଶଙ୍ଖାରି ଅଛନ୍ତି, ଶଙ୍ଖା ବିକିବା ପାଇଁ ସେମିତି କହିଥାନ୍ତି। ମୁଁ ତ ଗାଁ ଗାଁ ବୁଲି ଡାକ ଛାଡ଼େ, ମା ମାନେ, ବୋହୂ ସାଆନ୍ତାଣୀ ମାନେ, ଇଏ ହେଉଛି ଆସମାନ ତାରା, ମାନେ ଆକାଶର ତାରା। ୟାକୁ ପିନ୍ଧିଲେ ବରକୁ କାନିରେ ବାନ୍ଧିବ। ଇଏ ହେଉଛି ରଙ୍ଗ ଝିଲିରି, ଇଏ ହାତରେ ଥିଲେ ରଙ୍ଗ ଚହଟିବ। ଆଉ ଇଏ ହେଉଛି ବିଛା ମାଳିଆ, ୟାକୁ ନାଇଲେ ଅହିସୁଲକ୍ଷଣୀ ହବ।
ବାପା,
ତୋର ଆସମାନ ତାରା ଶଙ୍ଖା ଦରକାର ତ? ଠିକ ଅଛି, ତତେ କାଲି ଶାଶୁଘରକୁ ପଠେଇ ଦେଲା ପରେ ସେ ଶଙ୍ଖା ମୁଁ ଗଢ଼ିବି। ଆଜିଠୁ ଗଣି ଗଣି 15 ଦିନ ପରେ ସେ ଶଙ୍ଖା ତୋ ପାଖରେ ପହଞ୍ଚିଯିବ। ହେଲା?
ମଉସା, ଓ ମଉସା, ଶୋଇପଡ଼ିଲଣି କି?
ହଁ? ନା, ଶୋଇନି।
ତାହେଲେ ପିଣ୍ଡାଟାରେ ବସିଛ କାହିଁକି? ରାତି କେତେ ହେଲାଣି ଜାଣିଛ? ଆରେ, ପସରାଟା ବି ଏଇଠି ଥୁଆ ହେଇଛି। ତାମାନେ ଫେରି କରି ଆସି ଏଇଠି ବସି ଯାଇଛ, ଘର ଭିତରକୁ ଯାଇନ? ଥକି ପଡ଼ିଛ ମଉସା।
ଥକି ପଡ଼ିବି କାହିଁକି? ମୁଁ କ'ଣ ଆଜି ନୂଆ କରି ଫେରି କରୁଛି?
ତାହେଲେ ଉଠ, ଘର ଭିତରକୁ ଯିବା।
ହଁ, ଘର ଭିତରକୁ ଯିବା। ବୁଝିଲୁ ବନମାଳୀ, ମୋ ଝିଅଟା ଚାଲିଗଲା ପରେ ମୁଁ ଯେମିତି ମାଟିରେ ମିଶି ଯାଇଥିଲି। ତୁ ସେତେବେଳେ ମୋ ପାଖରେ ଠିଆ ହେଇନଥିଲେ ମୋର ଯେ କ'ଣ ହେଇଥାନ୍ତା। ସେଇ ଦିନଠୁ ଆଜି ଯାଏଁ ତୁ ମୋ ବୋଝ ବହି ଚାଲିଛୁ।
ତମକୁ ମୁଁ କେତେ ଥର କହିଛି ମଉସା, ସେ କଥା ଗୁଡ଼ାକ ମୋ ଆଗରେ କହିବନି।
ଆଁ? ହଁ।
ସେମିତି କହିଲେ ଯାହା ବା ଆସୁଛି, ଆଉ ତମ ଘରକୁ ମୁଁ ଜମା ଆସିବିନି।
ନାଇଁ ନାଇଁ, ଆଉ ସେ କଥା ମୁଁ କହିବିନି, ଆଉ ଜମା କହିବିନି। ଚାଲ ଯିବା।
ମଉସା, ଓ ମଉସା, ତମର ଆଜି ନିଶ୍ଚୟ ଗୋଟାଏ କିଛି ହେଇଛି। ଯୋଉଠି ବସୁଛ ଗୁମ୍ ହେଇ ବସୁଛ।
ହାରାମଣି ମରିବା ଦିନଠୁ ମୋର ଯେମିତି କ'ଣ ହେଇଯାଇଥିଲା, ହେଲେ ଆଜି।
ଆଜି କ'ଣ?
ବିକ୍ରମପୁର ଗାଁ ଏଠୁ 5 କୋଶ ବାଟ, ଜାଣିଛୁ?
ହଁ, ସେଇଠୁ କ'ଣ ହେଲା?
ଶଙ୍ଖା ଫେରି କରି କରି ମୁଁ ସେ ଗାଁ ଭିତରକୁ ଚାଲି ଯାଇଥିଲି। ଅନାଦି ମହାପାତ୍ର ସେଠାକାର ଜମିଦାର, ତାଙ୍କର ପୋଇଲି ପରିବାର ସମସ୍ତେ ମୋଠୁ ଶଙ୍ଖା କିଣିଛନ୍ତି। ହେଲେ ଆଜି ଯାହା ଦେଖିଲି।
କ'ଣ ଦେଖିଲ?
ଜମିଦାର ଘର ବୋହୂକୁ, ହାଲି ବାହା ହେଇଛି, ଶଙ୍ଖା କିଣିବ ବୋଲି ମୋ ସାମ୍ନାରେ ଆସି ଠିଆ ହେଇଗଲା। ମୁଣ୍ଡରେ ଓଢ଼ଣା ପଡ଼ିଥିଲା। ଓଢ଼ଣା ଖୋଲିଦେଲା ବେଳକୁ ହାରାମଣି।
କ'ଣ ଦେଖିବାକୁ ସେ ତମ ଝିଅ ପରି?
ନା, ସେ ମୋ ଝିଅ ପରି ମୋଟେ ନୁହଁ। ତା ମୁହଁ, ନାକ, ଦିହ ରଙ୍ଗ କିଛି ବି ମୋ ଝିଅ ପରି ନୁହଁ। ହେଲେ ତା ଆଖି ଦିଟା ସେମିତି ଭୁଲ, ସେମିତି ଆଖିପତା, ସେମିତି ଢଳ ଢଳ ଡୋଳା, ଯେମିତି ଟିକିଏ ଉଖାରି ଦେଲେ ଲୁହ ନିଗିଡ଼ି ଆସିବ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ରେ ବନମାଳୀ। ସେଇ ଆଖି ଦିଟା ମୋ ଆଖି ଆଗରେ ବି ନାଚି ଉଠୁଛି। ମୋତେ ଯେମିତି ଲାଗୁଛି ସେଇ ନୁହଁ, ମୋ ହାରାମଣି ମୋ ଆଗରେ ଆସି କହୁଛି, ବାପା ମୋର ଆସମାନ ତାର ଶଙ୍ଖା ଦରକାର, ବାପା ମୋର ଆସମାନ ତାର ଶଙ୍ଖା ଦରକାର, ବାପା ମୋର ଆସମାନ ତାର ଶଙ୍ଖା।
ସାହୁଏ, ଓ ସାହୁଏ,
ସକାଳୁ ସକାଳୁ କିଏ ଡାକ ପକେଇଛ?
ତମ ଝୁଅ।
କଣ ହେଲା?
କାଲି ରାତିରେ କଣ ଟିକେ କଳି ତକରାଳ ଲାଗିଲା, କନିଅର ମଞ୍ଜି ଖାଇଦେଲା।
କଣ କହିଲ? ମୋ ଝୁଅ? ମୋ ଝୁଅ?
ଘର ଲୋକ ଭୋରୁ ଭୋରୁ ମୋତେ ଡାକି କହିଲେ, ମୁର୍ଦାରଟାକୁ ନେଇଯା, ତା ବାପ ଜିମା ଦେଇଦେବୁ।
ନା, ମିଛ କହୁଛ। ଆରେ ତମେ ସବୁ ମିଛ କହୁଛ, ତମେ ମିଛ କହୁଛ। ମଣି, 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 କଣ ଏମିତି ଚାହିଁଛୁ? କଣ ଦେଖୁଛୁ? ଆସମାନ ତାରା ଶଙ୍ଖା ପିନ୍ଧିବ ବୋଲି ମତେ କହିଥିଲା। ଆସମାନ ତାରା ଶଙ୍ଖା ମୁଁ ଗଢ଼ିଛି, ସେ ପିନ୍ଧିବ କଣ ଆସମାନ ତାରା ହେଇଗଲା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ଆଉ ଏବେ କିସ ଛଡ଼ାଇବ ହେ। ସଂସାର ଯେ କରଇ ଆସ, ଧାଏଁ ସିନା ସେ ତୁମ୍ଭ ପାଶ, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ହେ, କିସ ବୋଲି ତାକୁ ଡରାଇବ ହେ।
ସେ ଚଣ୍ଡାଳ ଗୁଡ଼ାକ ମୋ ଝିଅଟାକୁ ମାରିଦେଲେ। ମୁଁ ବି ବାପ ହେଇ ତା ଅଳି ପୂରା କରିପାରିଲିନି। ତାର ଖୋଲା ଆଖି ଦିଟା ସବୁବେଳେ ମୋ ଚାରିପଟେ ଘୁରି ବୁଲୁଥିଲା। ହେଲେ ଆଜି ବିକ୍ରମପୁରର ଜମିଦାରଙ୍କର ବୋହୂ ସାଆନ୍ତାଣୀଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ତାରି ଆଖି ଭିତରେ ମୋ ଝିଅ ଲୁଚି ରହିଛି। ସେ ବି ମୋତେ ଆସମାନ ତାର ଶଙ୍ଖା ମାଗିଛି ବନମାଳୀ। ଏଥର କିନ୍ତୁ ମୁଁ ହାରିବିନି। ଏଥର ରଜ ବେଳକୁ ନିଶ୍ଚୟ ମୁଁ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧେଇଦେବି।
ହଁ ବନମାଳୀ, ମୁଁ ନିଶ୍ଚୟ ଆସମାନ ତାର ଶଙ୍ଖା ତା ହାତରେ ପିନ୍ଧିଦେବି।
ହାତ ଠାରି ଲୋଭ ଦେଖାଇ ଡାକ ନାଟ ଦେଖିବା ପାଇଁ ସିଂହଣ କରୁଛ ଆହୁରି ଥରେ କି ନାକ ଘଷି କାନ ମଡ଼ାଇବ ହେ, ନାକ ଘଷି କାନ ମଡ଼ାଇବ ହେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।